ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଏଇ ଅଳ୍ପ ଦିନ ତଳେ ମୋତେ ଜଣେ ଭାଇଙ୍କର ସାକ୍ଷାତ ହେଲା। ଆଉ ସେ ମୋତେ ପଚାରିଲେ, ତୁମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲ? ଆଉ ତାପରେ ସେ ଅନେକ ଗୁଡ଼ିଏ ବିଷୟ କହିଲେ। ମୁଁ ଗୋଟିଏ ବିଷୟ କହିଲି, ମୁଁ ଖ୍ରୀଷ୍ଟିଆନ ହେଲେ ତୋ ବାପାର କ'ଣ ଗଲା? ଆମେ ଜାଣୁ ସମ୍ବିଧାନ ନିୟମ କ'ଣ। ପ୍ରତ୍ୟେକ ସଭ୍ୟ ଦେଶରେ ଶାସନ ବ୍ୟବସ୍ଥା, ନୀତି ନିୟମ ଆଦି ଏକ ନିର୍ଦ୍ଦିଷ୍ଟ ଧାରାରେ ପରିଚାଳିତ ହୁଏ। ଏହାକୁ ଦେଶର ସମ୍ବିଧାନ କୁହାଯାଏ। ଆମ ଦେଶ ଭାରତବର୍ଷର ସମ୍ବିଧାନ ଅନୁସାରେ ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ପ୍ରଜାତନ୍ତ୍ର ଅଟେ। ଭାରତବର୍ଷ ରାଜତନ୍ତ୍ର ନୁହେଁ। ଭାରତବର୍ଷରେ ରାଜାମାନେ ଶାସନ କରୁନାହାନ୍ତି। ଭାରତବର୍ଷ ହେଉଛି ଏକ ଗଣତାନ୍ତ୍ରିକ ବା ଧର୍ମ ନିରପେକ୍ଷ ପ୍ରଜାତନ୍ତ୍ର ଦେଶ ଅଟେ। ଏଥିପାଇଁ ମୁଁ ତାକୁ କହିଲି କି ମୁଁ ଖ୍ରୀଷ୍ଟିଆନ ହେଲେ ତୋ ବାପାର କ'ଣ ଗଲା? ମୋର ପ୍ରିୟ ବନ୍ଧୁଗଣ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହା ଧର୍ମ ବିରୋଧୀ ନୁହେଁ, କାରଣ ଏହାର ସମସ୍ତ ଜନତାଙ୍କୁ ନିଜ ନିଜର ବିବେକ, ଧର୍ମାଚରଣ ସ୍ୱାଧୀନତା ପ୍ରତିଶ୍ରୁତି ଭାରତ ଦେଇଥାଏ। ମୁଁ ଗୋଟେ ବିଷୟ କହିବି କି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଣୁ ମୋ ଦିନେ ସମୟ ଥିଲା ଯେତେବେଳେ କି ମୁଁ ଏକ ପ୍ରକୃତିର ପୂଜକ ଥିଲି, ଯାହାକି ପଥର, ପର୍ବତ, ଗଛ, ମାଟି, ଟାଣା ପେନୁ, ସରୁ ପେନୁ, ଦାନି ପେନୁ, ବୁରା ପେନୁ ପୂଜା କରି କୁକୁଡ଼ା, ଛେଳି, ଗାଈ, ମଇଁଷି ସେମାନଙ୍କୁ ବଳି ଦିଆଯାଉଥିଲା। ଆଉ ମୁଁ ତାହା କରୁଥିଲି। ଆଉ ସେମାନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ ସାମିଲ ହେଇକି ଏଇସବୁ କାର୍ଯ୍ୟ ମୁଁ କରୁଥିଲି। କିନ୍ତୁ ଗୋଟେ ସମୟ ଆସିଲା, ମୁଁ ସେଇଗୁଡ଼ାକ ଆରାଧନା ପୂଜା କରିବା ବନ୍ଦ କରି ଆଉ ଗୋଟେ ଭିନ୍ନ ଦୀକ୍ଷା ନେଲି, ଯାହା ଥିଲା ଗାୟତ୍ରୀ ଦୀକ୍ଷା। ଏଇ ଶରୀର ମଧ୍ୟରେ ପୋଇତା ପକେଇକି ଆଉ ମୁଁ ରହିଲି ଅନେକ ବର୍ଷ ପର୍ଯ୍ୟନ୍ତ। ମାଛ, ମାଂସ, ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ଖାଇବା ବନ୍ଦ କରାଗଲା, କଲି। ପୁଣି ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ଗୁରୁବାର, ଶନିବାର, ଏଇ ଦିନ ଗୁଡ଼ିକ ମୋ ପାଇଁ ବିଶେଷ ବାର, ବିଶେଷ ଦିନ ଆଉ ବିଶେଷ ତିଥି ଗୁଡ଼ିକ ଥିଲା। ଏହି ସମୟ ଗୁଡ଼ାକରେ ମୁଁ ବେଶୀ ଭକ୍ତ ହେଇକି ମାଛ ମାଂସ ବିଲକୁଲ ଛୁଇଁବାର ନାହିଁ କି ଖାଇବାର ନାହିଁ। ତାପରେ ମୁଁ ଆଉ କିଛି ବର୍ଷ ଗଲା ପରେ, ଏଇ କାର୍ଯ୍ୟ କଲା ପରେ ଯୀଶୁ ଖ୍ରୀଷ୍ଟଙ୍କର ନୀତିକୁ ମୁଁ ଅନୁସରଣ କଲି, ତାହାଙ୍କର ଉପଦେଶକୁ ମୁଁ ଗ୍ରହଣ କଲି, ତାହାଙ୍କ ବାକ୍ୟରେ ମୁଁ ଚାଲିଲି ଆଉ ମୁଁ ମୋ ଜୀବନକୁ ପରିବର୍ତ୍ତନ କଲି। ଯେତେବେଳେ ଛେଳି, କୁକୁଡ଼ା ଆଉ ଟାଣା ପେନୁ, ସରୁ ପେନୁ, ପଥର ଗଛ ଗୁଡ଼ାକ ପୂଜା କରାହେଉଥିଲା, ସେହି ସମୟରେ ମଦ ପିଇବାର, ସେହି ସମୟରେ ବିଭିନ୍ନ ପ୍ରକାର ଦାରୁ ପିଇବାର, ଏହି ପ୍ରକାର କି ସ୍ୱଳ୍ପରସ, ମହୁଲି ରସ। କିନ୍ତୁ ଯେତେବେଳେ ମୁଁ ଗାୟତ୍ରୀ ଦୀକ୍ଷା ନେଲି ଆଉ ପୋଇତା ପକେଇକି ସଂକ୍ରାନ୍ତି, ଅମାବାସ୍ୟା ଏଇ ଦିନକୁ ମୁଁ ବିଶେଷ ମାନ୍ୟ କଲି। ସେହି ସମୟରେ ସାଧୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଗଞ୍ଜେଇ ନିଶାରେ ଅଭ୍ୟାସରେ ପରିଣତ ହେଲି। କିନ୍ତୁ ଏବେ ଯେତେବେଳେ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ନୀତିକୁ ଆପଣେଇଲି, ମୋ ଜୀବନକୁ ମୁଁ ପରିବର୍ତ୍ତନ କଲି। ଆଉ ଯେଉଁ ଭାଇଙ୍କ ସହିତ ସେ ମୋତେ କଥାବାର୍ତ୍ତା କରୁଥିଲେ କି ତୁମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲ, କାହାକୁ ପଚାରିକି ହେଲ, ମୁଁ ଗୋଟିଏ ବିଷୟ କହିଲି ତାଙ୍କୁ କି ଈଶ୍ୱରଙ୍କୁ ଉପାସନା କରିବା ପାଇଁ, ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ପାଇଁ କ'ଣ କାହାର ପରମିସନ୍ ଆବଶ୍ୟକ ପଡ଼େ କି? ମୋର ଗୋଟିଏ ପ୍ରଶ୍ନ କି ଆଜି ଆପଣମାନେ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଯାହାକୁ ଆରାଧନା କରୁଛନ୍ତି, କ'ଣ ଯାହାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଯାହାଙ୍କୁ ଆପଣ ପୂଜା କରୁଛନ୍ତି, କ'ଣ ତାଙ୍କୁ ପୂଜା କରିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ, ତାଙ୍କୁ ପ୍ରାର୍ଥନା କରିବା ପାଇଁ କାହାଠାରୁ ଆପଣ ପରମିସନ୍ ଆଣିଛନ୍ତି କି? ସେଥିପାଇଁ ସେ ଭାଇକୁ ମୁଁ କହିଲି, ମୁଁ ଖ୍ରୀଷ୍ଟିଆନ ହେଲେ ତୋ ବାପାର କ'ଣ ଗଲା? ଗୋଟେ ସମୟ ଥିଲା ମୁଁ ପ୍ରକୃତି ପୂଜକ ଥିଲି। ଗୋଟେ ସମୟ ଥିଲା ଗାୟତ୍ରୀ ଦୀକ୍ଷା ଗ୍ରହଣ କରି ସେ ପୂଜା ବନ୍ଦ କଲି, ସେଇ ପୂଜା କଲି। ଗାୟତ୍ରୀ ପୂଜା କରିବା ସମୟରେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କଲି। ଏବେ ଗୋଟେ ସମୟ ହେଲା ନା ମୁଁ ଏବେ ମୂର୍ତ୍ତି ପୂଜା କରୁଛି, ନା ମୁଁ ଏବେ କୌଣସି ଫଟୋ ପୂଜା କରୁଛି, ନା ମୁଁ ପର୍ବତ ପୂଜା କରୁଛି, ନା ମୁଁ ପଥର ପୂଜା କରୁଛି। କାରଣ ଈଶ୍ୱର ଆତ୍ମା, ମୁଁ ତାଙ୍କୁ ସତ୍ୟ ଓ ଆତ୍ମାରେ ମୋ ହୃଦୟରେ ତାଙ୍କୁ ପୂଜା କରୁଛି। ଯେଉଁଠାରେ ଥାଇ ମଧ୍ୟ ମୁଁ ତାଙ୍କୁ ଡାକି ପାରୁଛି। ପରମିଶନ ସେମାନଙ୍କୁ ଆବଶ୍ୟକ ହୁଏ, ହାଇକୋର୍ଟ ଠାରୁ ହେଉ, ସୁପ୍ରିମକୋର୍ଟ ଠାରୁ ହେଉ, କଲେକ୍ଟର ଠାରୁ ହେଉ, ଯେଉଁମାନେ ମଦ ଭାଟି କରନ୍ତି, ଯେଉଁମାନେ ବଡ଼ ବଡ଼ ଅକ୍ଷରରେ ବିଦେଶୀ ମଦ ଦୋକାନ ବୋଲି ଲେଖନ୍ତି। ମୋର ପ୍ରିୟ ବନ୍ଧୁଗଣ, ମୁଁ ଗୋଟିଏ ବିଷୟ ଜାଣିପାରୁନାହିଁ, ଜଣେ ଲୋକ ନିଜ ହୃଦୟରୁ ଯାହାକୁ ବି ସେ ବିଶ୍ୱାସ କରୁ, ଅନ୍ୟ ଲୋକର କ'ଣ ସେଥିରେ ଯାଏ ଆସେ ଅଛି? ଆଜି ଏଇ ଭାରତ ବର୍ଷରେ ଅନେକ ଲୋକମାନେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ମା ମାନଙ୍କୁ, ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ ଧର୍ଷଣ କରୁଛନ୍ତି, ସେମାନଙ୍କୁ ଅତ୍ୟାଚାର କରାଯାଉଛି। ସେତେବେଳେ ଅନେକ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ଟିଭି ନ୍ୟୁଜ୍ରେ ପ୍ରଚାର ହେଉଛି, ସେମାନଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ଆପଣ ପଦେ ସେମାନଙ୍କୁ କ'ଣ ପାଇଁ ଭାଇ ଏମିତି କଲ ବୋଲି କହୁନାହାନ୍ତି। ଜଣେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଖ୍ରୀଷ୍ଟଙ୍କର ନୀତିକୁ ଆପଣାଇଲେ କ'ଣ ପାଇଁ ଆପଣମାନଙ୍କର ଏତେ ଅସୁବିଧା ହେଉଛି? ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କର ନୀତିରେ ଚାଲୁଛି, ସେ ତ କାହାର ଅନ୍ୟାୟ କରୁନାହିଁ, କାହାର ଅତ୍ୟାଚାର କରୁନାହିଁ, କାହାକୁ ସେ ଜୀବନରେ ମାରୁନାହିଁ, ସେ ବ୍ୟଭିଚାର କରୁନାହିଁ, ମା ଝିଅମାନଙ୍କୁ ସେ କୁ ନଜରରେ ଦେଖୁନାହିଁ, ସେ ଗୋଟେ ଠିକ୍ ରାସ୍ତାରେ ଯାଉଛି। ଯେଉଁମାନେ ଏଇ ଦେଶରେ କ୍ରାଇମ୍ କରୁଛନ୍ତି ଦିନ ଦ୍ୱିପହରରେ, ଆପଣ ସେମାନଙ୍କୁ କହିପାରୁନାହାନ୍ତି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ମର୍ଡର କରୁଛନ୍ତି, ଅନ୍ୟମାନଙ୍କୁ ପଇସା ପାଇଁ ମର୍ଡର କରାଯାଉଛି, ମା ଭଉଣୀମାନଙ୍କୁ ଇଜ୍ଜତ ଲୁଟି ଦିଆଯାଉଛି। ଆପଣ ଦେଖିକି ମଧ୍ୟ କିଛି କରିପାରୁନାହାନ୍ତି। କିନ୍ତୁ ଯେଉଁ ଲୋକ ପୂର୍ବରୁ ମନ୍ଦରେ ଚାଲୁଥିଲା, ମଦ ପିଉଥିଲା, ସିଗାରେଟ ପିଉଥିଲା, ମନ୍ଦ ରାସ୍ତାରେ ଯାଉଥିଲା, ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେ ଗୋଟେ ଠିକ୍ ରାସ୍ତାରେ ଯାଉଛି। କାହାକୁ ସେ ହିଂସା କରୁନାହିଁ, କାହାକୁ କ୍ରୋଧ କରୁନାହିଁ, କାହାର ଜମି ଅଡ଼ପ କରୁନାହିଁ, କାହାର ମା ଝିଅ ଭଉଣୀମାନଙ୍କୁ ସେ କୁ ନଜରରେ ଦେଖୁନାହିଁ, କାହାକୁ ଈର୍ଷା କରୁନାହିଁ। ସେତେବେଳେ ଜଣେ ଲୋକ ଖ୍ରୀଷ୍ଟଙ୍କ ନୀତିକୁ ଆପଣାଇଲେ ଆପଣମାନଙ୍କର କ'ଣ ପାଇଁ ଅସୁବିଧା ହେଉଛି? ସେଥିପାଇଁ ମୁଁ ସେ ଭାଇଙ୍କୁ କହିଲି କି ମୁଁ ବି ଯଦି ଖ୍ରୀଷ୍ଟିଆନ ହେଲି, ଗୋଟେ ସମୟ ଥିଲା ପ୍ରକୃତି ପୂଜା କରୁଥିଲି, ଗୋଟେ ସମୟ ନେଲା ହେଲା ଗାୟତ୍ରୀ ଦୀକ୍ଷା ନେଲି, ଏବେ ଗୋଟେ ସମୟ ଆସିଛି ମୋ ପାଇଁ, ମୁଁ ଖ୍ରୀଷ୍ଟଙ୍କ ନୀତି ଅନୁସାରେ ଚାଲୁଛି। ମୁଁ ହେଇପାରେ ଆସନ୍ତାକାଲି ଆଉ ଗୋଟେ କି ନୀତିରେ ମୁଁ ଯିବି, ମୁସଲମାନ ହେଇଯିବି, ଜୈନ ହେଇଯିବି, ବୌଦ୍ଧ ବି ହେଇଯିବି।
ତୋ ବାପାର କ'ଣ ଗଲା? କାରଣ ମୋର 18 ବର୍ଷ ଥିଲା ଉର୍ଦ୍ଧ୍ୱ ହେଇଯାଏ, ମୁଁ ନ ନିଜ ଇଚ୍ଛାରେ, ମୋ ଚଏସ୍ରେ ମୁଁ କୌଣସି ନୀତିକୁ ମୁଁ ଆପଣେଇବି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଖାସ୍ କରି ବିବାହ, ସୁସ୍ଥତା, କୋର୍ଟ କଚେରୀ, ସନ୍ତାନ ପ୍ରାପ୍ତି, ଚାକିରି, ପାଠ ପଢ଼ିବା, ପରିବାର ପାଇଁ। ଯଦି ଆପଣମାନଙ୍କର ଏହି ବିଷୟରେ କାହାର ବି ପ୍ରାର୍ଥନାର ଆବଶ୍ୟକତା ଥାଏ, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.